ରାତି ପାହିଲେ ହନୁମାନ ଜୟନ୍ତୀ। ଏନେଇ ପୋଲିସ ଛାଉଣିରେ ସମ୍ବଲପୁର ସହର। ଏନେଇ ଗତକାଲି ସନ୍ଧ୍ୟାରେ ଫ୍ଲାଗ ମାର୍ଚ୍ଚ ହୋଇଥିବା ବେଳେ ସମ୍ବେଦନଶୀଳ ଅଞ୍ଚଳରେ ଚେକିଂକୁ କଡ଼ାକଡ଼ି କରାଯାଇଛି। 50 ପ୍ଲାଟୁନ୍ ପୋଲିସ ଫୋର୍ସ ଆସନ୍ତାକାଲି ପାଇଁ ମୁତୟନ ହେବାକୁ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 35 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗି ରହିଛନ୍ତି। ଡ୍ରୋନ୍ ସର୍ଭେଲାନ୍ସରେ ପୁରା ସହର ରହିଥିବା ବେଳେ ଘନ ଘନ ଚାଲିଛି ଚେକିଂ।
ଏଥିରେ ହନୁମାନ ଜୟନ୍ତୀ ଗ୍ରାଣ୍ଡ ଲେଭେଲରେ ସେଲିବ୍ରେସନ ହେଉଛି। ହନୁମାନ ଜୟନ୍ତୀ ଯେଉଁ ସମନ୍ୱୟ ସମିତି ଅଛି, ତାଙ୍କ ତରଫରୁ ପୁରା ସିଟିକୁ ଇନଭଲ୍ଭ କରାଯାଇଛି। ଆପଣ ଦେଖନ୍ତୁ, ସେ ମେ ବି ଆଖାପାଖି ଏରିଆର ଲୋକ ଆସିପାରିବେ। ରାମନବମୀରେ ବି ଲୋକମାନେ ବହୁତ ଦୂରରୁ ଆସିଥିଲେ, ଏକ୍ସପେକ୍ଟେଡରୁ ବେଶୀ ଗ୍ୟାଦରିଂ ହେଇଥିଲା। ତ ସେଇ ହିସାବରେ ପୁଲିସ ନିଜର ପ୍ରସ୍ତୁତି ରଖିଛି, ଦୁଇଟା କମ୍ୟୁନିଟିକୁ ସାଙ୍ଗରେ ନେଇକି ଚାଲୁଛି। ଯେତେଟା ପୁଲିସରେ ସେନ୍ସିଟିଭ୍ ଏରିଆ ଅଛି, ଚେକ୍ ପୋଷ୍ଟ ଅଛି, ଟେକ୍ନୋଲୋଜିକାଲ ଯେତେଟା ଆମେ ସତର୍କତା ସୁରକ୍ଷା ରଖିବା କଥା, ସେ ପଏଣ୍ଟ ଆମେ ରଖିଛୁ। ସିନିୟର ଅଫିସର ଆମକୁ ଗାଇଡେନ୍ସ ଦେଉଛନ୍ତି और ସେ ଗାଇଡ୍ ବି କରୁଛନ୍ତି। ଆମେ ଫିଲ୍ଡ ଲେଭେଲରେ ସେ ଜିନିଷକୁ ଏକ୍ଜିକ୍ୟୁଟ୍ କରୁଛୁ।